ଗଞ୍ଜାମର ପଶ୍ଚିମ କଂଗ୍ରେସ କାର୍ଯ୍ୟକାରୀମାନେ ମନରେଗା ବଞ୍ଚାଅ ଆନ୍ଦୋଳନ ପୁରୁଷୋତ୍ତମପୁରରେ ଗାନ୍ଧୀ ମୂର୍ତ୍ତି ତଳେ ଆମରଣ ଅନଶନ ଆୟୋଜନ କରିଛନ୍ତି। ଆନ୍ଦୋଳନର ପୃଷ୍ଠଭୂମି: ଆନ୍ଦୋଳନ ଦେଶବ୍ୟାପୀ ମନରେଗା ଯୋଜନାକୁ ବଞ୍ଚାଇ ରଖିବା ପାଇଁ କଂଗ୍ରେସର ପ୍ରତିବାଦୀ କାର୍ଯ୍ୟକ୍ରମର ଏକ ଅଂଶ। କେନ୍ଦ୍ର ସରକାରଙ୍କ ଭିବିଜି ରାମଜୀ ଆଇନ ଦ୍ୱାରା ମନରେଗାକୁ ପରିବର୍ତ୍ତନ କରାଯାଇଥିବା ବିରୁଦ୍ଧରେ 5 ଜାନୁଆରୀ 2026ରୁ ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରମୁଖ ଯୋଗଦାତା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ଖଲିକୋଟ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା, ବ୍ଲକ କଂଗ୍ରେସ ସଭାପତି ମନୋରଞ୍ଜନ ଦାସ ସହ ଅନ୍ୟାନ୍ୟ କଂଗ୍ରେସ ନେତାମାନେ ଯୋଗ ଦେଇଛନ୍ତି। ଏହା ଗ୍ରାମ୍ୟ କର୍ମ ନିଯୁକ୍ତିର ଅଧିକାର ସୁରକ୍ଷା ପାଇଁ ଲଢୁଛି। ଆନ୍ଦୋଳନର ଉଦ୍ଦେଶ୍ୟ ଗ୍ରାମ୍ୟ ଶ୍ରମିକଙ୍କ ସମ୍ମାନ, ନ୍ୟାୟଯୁକ୍ତ ମଜୁରୀ ଓ ଗ୍ରାମ୍ୟ ସଭାର ସ୍ୱାୟତ୍ତ ଶାସନକୁ ରକ୍ଷା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଆନ୍ଦୋଳନ 45 ଦିନ ଚାଲିବ ବୋଲି ଘୋଷଣା କରାଯାଇଛି।
ଶୁଣନ୍ତୁ, ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆମକୁ ସ୍ୱାଧୀନ ଦେଇଥିଲେ, ଆମ ଦେଶ ଗଢ଼ିଥିଲେ। ଯେବେ ମହାତ୍ମା ଗାନ୍ଧୀଙ୍କ ଉପରେ ଆଞ୍ଚ ଆସୁଛି, ମହାତ୍ମା ଗାନ୍ଧୀକୁ ଅଣଦେଖା କରାଯାଉଛି, ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ଯୋଜନା ହେଇଛି ତାକୁ ଯେତେବେଳେ କାଟିକି ଯେଉଁ ମହାତ୍ମା ଗାନ୍ଧୀ କିଛି ହତ୍ୟା କରିଥିଲା ତାଙ୍କ ନାଁରେ ଯେଉଁ ଯୋଜନା କରୁଛନ୍ତି, ନିଶ୍ଚୟ ଏଇ ଉଦ୍ଦେଶ୍ୟ ନେଇକି ମହାତ୍ମା ଗାନ୍ଧୀକୁ ଯେବେ ଅଣଦେଖା କରୁଛନ୍ତି, ତା ପାଇଁ ଆନ୍ଦୋଳନ ଜାରି ରହିବ, ଏଇଠୁ ଲଢ଼େଇ ଜାରି ହେବ। ଆପଣମାନେ ବିଜେପି ସରକାର ଆସିଲା ପରେ ଯେ କୌଣସି ନୂଆ ଯୋଜନା ଗୋଟେ ହେଇଛି କୁହନ୍ତୁ? କୌଣସି ଗୋଟେ ମଧ୍ୟ ନୂଆ ଯୋଜନା କରିନାହାନ୍ତି ଗରିବ ଜନସାଧାରଣମାନଙ୍କ ପାଇଁ। ଏବଂ ଆମ ଜାତୀୟ ସମ୍ପତ୍ତି ଯାହା ଥିଲା, ଦେଶର ପ୍ରପର୍ଟି ଭାବେ ଯେଉଁ ଭାବୁଥିଲେ, ତାକୁ ସବୁ ପ୍ରାଇଭେଟକୁ ବିକିଦେଲେଣି ଆଦାନୀ ଆମ୍ବାନୀ। ଶେଷରେ ଧୀରେ ଧୀରେ କରିକି ମହାତ୍ମା ଗାନ୍ଧୀ ଆମକୁ ସ୍ୱାଧୀନ ଦେଇଥିଲେ, ଆମ ପାଇଁ ଜୀବନ ଦେଇଛନ୍ତି, ଆମ ଦେଶ ପାଇଁ, ଆମମାନଙ୍କ ପାଇଁ, ତାଙ୍କ ନାଁ ମଧ୍ୟ ହଟାଯାଉଛି। ଯେତେବେଳେ ଅତିଷ୍ଠ ହୁଏ, ସେ ସମୟରେ ଲୋକ ସମ୍ଭାଳିବାର ପରିସ୍ଥିତିରେ ନାହାନ୍ତି। ନିଶ୍ଚୟ ଆଜି ଗାନ୍ଧୀ ମୂର୍ତ୍ତି ଷ୍ଟାଚୁ ସାମ୍ନାରେ ଆମେ ବସିଛୁ, ଯେ ଅନଶନରେ ବସିଛୁ, ଏଇଠୁ ଲଢ଼େଇ ଜାରି ହେବ, ଏ ବିଜେପି ସରକାରର ପତନ ଷ୍ଟାର୍ଟ ହେବ।
ଶ୍ରମିକମାନଙ୍କର ଯେଉଁ ଭାତ ହାଣ୍ଡି ଥିଲା ନରେଗା, ତା ଉପରେ ଲାତ ମାରିଛନ୍ତି। ଶ୍ରମିକମାନଙ୍କର ହାତରୁ କ୍ଷମତା, ଯେଉଁ ଅଧିକାର ଥିଲା, କାମ କରିବାର ଅଧିକାର, ତାକୁ ଛଡ଼େଇ ନେଇଛନ୍ତି। ଏବଂ ପୁନର୍ବାର ଯେମିତି ଦାଦନ ଓଡ଼ିଶା କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ବିହାର, ଦାଦନ ପ୍ରବଣ ରାଜ୍ୟମାନଙ୍କରେ, ଗରିବୀ ରାଜ୍ୟମାନଙ୍କରେ ଆହୁରି ଦାଦନ ବଢ଼ିବେ। ଲୋକମାନଙ୍କୁ ଏଇଟା ପରୋକ୍ଷରେ ହତ୍ୟା କରିବାର ଯୋଜନା କରାଯାଇଛି ବିଜେପି।
ସ୍ଥଗିତ ପର୍ଯ୍ୟନ୍ତ ଆପଣ ଲଢ଼େଇ ଜାରି ରହିବ?
ଦେଖନ୍ତୁ, କଂଗ୍ରେସର ଝଣ୍ଡା ଯେଉଁଠି ପୋତାଯାଇଛି, ସେଠି ଆନ୍ଦୋଳନ ଆରମ୍ଭ ହେଇଛି।
ପୁରୁଷୋତ୍ତମପୁରରୁ ରାଧାକୃଷ୍ଣ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।